ଆମେରିକାର ଡାଲାସ ସହରରେ ମଝି ଆକାଶରେ ବିମାନ ଦୁର୍ଘଟଣା। ଦୁଇଟି ବିମାନ ପିଟି ହେଇଯିବା ଫଳରେ, ବାଡ଼େଇ ହେଇଯିବା ଫଳରେ ଘଟିଛି ଏଭଳି ଦୁର୍ଘଟଣା। ଦୁଇଟି ଯାକ ହେଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ସାମରିକ ବିମାନ। ତେବେ ଏହି ମଧ୍ୟରେ ଧକ୍କା ହେଲା, ଯାହାଫଳରେ କି ଏଥିରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଯାହା ସୂଚନା ରହିଛି। ଆଉ ଏହା ଏତେ ଭୟଙ୍କର ଥିଲା ଯେ ଦୁଇଟି ଯାକ ବିମାନ କେମିତି ଖଣ୍ଡ ବିଖଣ୍ଡିତ ହୋଇଯାଇଛି, ତାହା ଦେଖିବାକୁ ମିଳିଛି। ତେବେ ଗୋଟିଏ ଯେଉଁ ଛୋଟ ବିମାନ ଏବଂ ଆଉ ଗୋଟିଏ ହେଉଛି ବଡ଼ ବିମାନ, ଗୋଟିଏ ବୋମା ବର୍ଷଣକାରୀ ଆଉ ଗୋଟିଏ ଛୋଟ ବିମାନ। ଏ ଉଭୟ ମଧ୍ୟରେ ଯେତେବେଳେ ଧକ୍କା ହେଲା, ଫଳରେ ଛୋଟ ବିମାନଟି ଖଣ୍ଡ ଖଣ୍ଡ ହୋଇଯାଇଥିଲା। ଆଉ ବଡ଼ ବିମାନଟିର ଯେଉଁ ଦେଖୁଛନ୍ତି ଆପଣ ଯେ କିଭଳି ଭାବରେ ଦୁଇ ଖଣ୍ଡ ହୋଇଯାଇଥିଲା। ଏଥିରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି। ତେବେ ଏୟାର ଶୋ ଚାଲିଥିଲା ଆଉ ୟାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଅନେକ ଲୋକ ପହଞ୍ଚିଥିଲେ। ତେବେ ଯେତେବେଳେ ଏୟାର ଶୋ ଚାଲିଥିଲା, ସେତେବେଳେ ହଠାତ୍ ବୋଇଂ 17 ଫ୍ଲାଇଟ୍ ସହିତ ବେଲ୍ P-63 king cobra ଫ୍ଲାଇଟ୍ର ଦୁର୍ଘଟଣା ହୋଇଥିଲା। ତେବେ ଏହି ଦୁର୍ଘଟଣା ସେଠାରେ ଉପସ୍ଥିତ ଥିବା ଲୋକମାନେ ମଧ୍ୟ ଚକିତ ହୋଇଯାଇଥିଲେ ଯେ କିଭଳି ଭାବରେ ଚାହୁଁ ଚାହୁଁ ମଝି ଆକାଶରେ ଦୁଇଟି ବିମାନ ବାଡ଼େଇ ହେଇଗଲା ଏବଂ କେମିତି ଖଣ୍ଡ ଖଣ୍ଡ ହେଇଗଲା ଛୋଟ ବିମାନ ଆଉ ବଡ଼ ବିମାନଟି ଦୁଇ ଖଣ୍ଡ ହୋଇଗଲା। ଏୟାର ଶୋ ବେଳେ ଘଟିଗଲା ଏଇଭଳି ଗୋଟିଏ ଘଟଣା ଯେ ଦୂର ଦୂରାନ୍ତରୁ ଆସିଥିବା ଲୋକମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ମନରେ ସେଇ ଗୋଟିଏ କଥା ଯେ ସମସ୍ତେ ଆସିଥିଲେ ଏୟାର ଶୋ ଦେଖିବା ପାଇଁ, କିନ୍ତୁ କିଏ ଜାଣିଥିଲା ଯେ ଘଟିଯାଇପାରେ ଗୋଟେ ଏଭଳି ଅଘଟଣ ଏବଂ କେହି କିଛି ବୁଝିବା ଆଗରୁ ହିଁ ଘଟିଗଲା ଏଭଳି ଗୋଟିଏ ଘଟଣା। ତେବେ ଏଠି ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ କେମିତି ଘଟିଲା ଏଇ ଦୁର୍ଘଟଣା ଏବଂ ଯେତେବେଳେ ଗୋଟେ ଏୟାର ଶୋ ହେଉଛି, ତ ଆମେ ଦେଖୁ ଏୟାର ଶୋ ମାନଙ୍କରେ ଅନେକ ଫ୍ଲାଇଟ୍ ଥାଏ, ଅନେକ ବିମାନ ଥାଏ, ସାମରିକ ବିମାନ ଯେହେତୁ ରହିଛି ଆଉ ଦକ୍ଷ ପାଇଲଟ ମଧ୍ୟ ଥାନ୍ତି। ତ ସେଥିପାଇଁ ଗୋଟେ ଆମେ ଦେଖିଛୁ ଯେ କେମିତି ଏୟାର ଶୋ ବେଳେ ସେମାନେ ଆକାଶରେ ଅନେକ ଗୁଡ଼ିଏ ବିମାନ ଥିବ, କିନ୍ତୁ ସେମାନେ ଗୋଟେ ବାଲାନ୍ସ ମେଣ୍ଟେନ୍ କରନ୍ତି। କିନ୍ତୁ ଏଠି ଅସୁବିଧା କ'ଣ ହେଲା ଏବଂ କାହିଁକି ଗୋଟେ ଏଭଳି ଘଟଣା ଘଟିଗଲା, ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରଶ୍ନ ଆସିବା ମଧ୍ୟ ସ୍ୱାଭାବିକ। କାରଣ ଏୟାର ଶୋ ବେଳେ କେମିତି ଏସବୁ ଜିନିଷକୁ ମ୍ୟାନେଜ କରାଯାଏ ଏବଂ କିଭଳି ଭାବରେ ଯେତେବେଳେ ଯେଉଁ ଟ୍ରାଫିକ ଆମେ କହିପାରିବା ଯେ କେମିତି ଯେଉଁ ଏୟାର ଟ୍ରାଫିକକୁ ନିୟନ୍ତ୍ରଣ କରାଯାଏ, ଏଭଳି ତମାମ ପ୍ରଶ୍ନ ମଧ୍ୟ ସାଧାରଣରେ ଆସିବା ସ୍ୱାଭାବିକ। କାରଣ ଯେତେବେଳେ ଆମେ ଦେଖୁଛୁ ଯେ ସାମରିକ ଯେଉଁ ଏୟାର ଶୋ ହେଉଛି, ସାମରିକ ବିମାନ ଗୁଡ଼ିକ ଆକାଶରେ ସେମାନଙ୍କର କଳା କୌଶଳ ଯଦିଓ ପ୍ରଦର୍ଶନ କରିବେ, ତ ସେଇ ସମୟରେ କାହିଁକି ଘଟିଲା ଏଭଳି ଗୋଟିଏ ଦୁର୍ଘଟଣା ଏବଂ ଦୁଇଟି ବିମାନ ବାଡ଼େଇ ହେଇଗଲା? ତ ବାଡ଼େଇ ହେଇଯିବା ଫଳରେ ଏଭଳି ଗୋଟିଏ ଘଟଣା ମଝି ଆକାଶରେ ଘଟିଗଲା। କିନ୍ତୁ ଏଠି ପ୍ରଶ୍ନ ଆସୁଛି ଯେ ଯେତେବେଳେ ଏୟାର ଶୋ ହୁଏ, ସେତେବେଳେ କେମିତି ଏତେ ଗୁଡ଼ିଏ ଯେଉଁ ବିମାନ ରହିଛି ତାକୁ ମ୍ୟାନେଜ କରାଯାଏ? ନିଶ୍ଚିତ ଭାବରେ ଇଏ ଗୋଟିଏ ସ୍ୱାଭାବିକ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ଆସେ। ତେବେ ଏସବୁ ବାଦ ଯଦି ଆମେ ଦେଖିବା, ଘଟଣାକୁ ନେଇକି ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ଏଥିରେ 6 ଜଣଙ୍କର ଜୀବନ ଯାଇଥିବା ନେଇ ତଥ୍ୟ ସାମ୍ନାକୁ ଆସିଛି ବା ବର୍ତ୍ତମାନ ସମୟରେ ସୂଚନା ସାମ୍ନାକୁ ଆସୁଛି। କିନ୍ତୁ କେଇ ସେକେଣ୍ଡ ପାଇଁ ଯାହା ଆପଣ ଯେଉଁ ଯଦି ଶୁଣିବେ ଯେ ଲୋକମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ଏଇ ଘଟଣାକୁ ନେଇକି ପୁରା ମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ସେମାନେ ଆସିଥିଲେ ଏୟାର ଶୋ ଦେଖିବାକୁ। କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହା ହେଉଛି ସାମରିକ ବିମାନ ଆଉ ଯେତେବେଳେ ବାଡ଼େଇ ହେଇଗଲା, ସାଙ୍ଗେ ସାଙ୍ଗେ ଆପଣ ଦେଖୁଛନ୍ତି ଆକାଶରେ ହିଁ ଛୋଟ ବିମାନଟି ପୁରା ଛୋଟ ଛୋଟ ଖଣ୍ଡ ହେଇ, ମାନେ ଆକାଶ ମାର୍ଗରୁ ଯେମିତି ଲାଗୁଛି ଯେମିତି କାଗଜ ଟୁକୁଡ଼ା ଗୁଡ଼ା ଯେମିତି ଖସେ, ସେଇଭଳିଆ ଦେଖାଯାଉଛି। ଆଉ ବଡ଼ ବିମାନଟି ଦୁଇ ଖଣ୍ଡ ହେଇଯାଇଛି। ଏବଂ କେବଳ ସେତିକି ନୁହେଁ, ଯେଉଁଠି ଯାଇକି ଏଇ ବିମାନଟି ପଡ଼ିଲା ସେ ଜାଗାରେ ମଧ୍ୟ କେତେ ଜୋରରେ ଧୂଆଁ ଉଠୁଛି, ତାହା ଦେଖିଲେ ହିଁ ଅନୁମାନ କରିହେଉଛି ଯେ କେତେ ଭୟଙ୍କର ଥିଲା ଏଇ ଦୁର୍ଘଟଣା। ଆଉ ଗୋଟିଏ ଜିନିଷ ରହିଛି, ବାଁ ପଟରୁ ଛୋଟ ବିମାନଟି ଆସୁଛି ଆଉ ଡାହାଣ ପଟରୁ ବା ସିଧା ଯାଉଛି ବଡ଼ ବିମାନଟି। ତ କେମିତି ଘଟିଗଲା ଏଇ ଘଟଣା ଏବଂ ଗୋଟେ ବିମାନ ଯେଉଁ ଦୁର୍ଘଟଣା ରହିଛି, ତାହା ନିଶ୍ଚିତ ରୂପରେ ଏବେ ଗୋଟେ ବଡ଼ ଯାହା ସୁରକ୍ଷାକୁ ନେଇକି ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ କେମିତି ଏଇ ସମୟରେ ଏସବୁ ଜିନିଷକୁ ମ୍ୟାନେଜ କରାଯାଏ, ଏୟାର ଟ୍ରାଫିକକୁ କେମିତି ମ୍ୟାନେଜ କରାଯାଏ। କାରଣ ଯେତେବେଳେ ଏୟାର ଶୋ ହେବ, ଅନେକ ଲୋକ ମଧ୍ୟ ଏହାକୁ ଦେଖିବାକୁ ଆସିଥାନ୍ତି।
ତ ଇଏ ହେଉଛି ବିମାନର ଖଣ୍ଡ ବିଖଣ୍ଡିତ ଚିତ୍ର। ଆପଣ ଦେଖୁଛନ୍ତି ଯେ କେମିତି ବିମାନଟି ଦୁର୍ଘଟଣାଗ୍ରସ୍ତ ହେବା ପରେ ସେଠାରେ ମଧ୍ୟ ଗୋଟେ ଅଚାନକ ସମସ୍ତଙ୍କ ମନରେ ଗୋଟେ ଛନକାର ଚିତ୍ର ବି ଦେଖିବାକୁ ମିଳିଛି।